ପିତାମାତା ହେବା ଦୁନିଆର ଏକ ସୁନ୍ଦର ଅନୁଭବ, ଯାହାକୁ ଆପଣ ଶବ୍ଦରେ ବି ପ୍ରକାଶ କରିପାରିବେ ନାହିଁ। ପିଲା ଜନ୍ମ ହେବାଠାରୁ ତାର ଭବିଷ୍ୟତ ଗଠନ କରିବା ପର୍ଯ୍ୟନ୍ତ ଯାତ୍ରା କୌଣସି ପିତାମାତାଙ୍କ ପାଇଁ ସହଜ ନୁହେଁ। ସେମାନେ ନିଜ ପିଲାମାନଙ୍କ ଖୁସି ପାଇଁ ସମସ୍ତଙ୍କ ସହିତ ଲଢ଼ିଥାନ୍ତି। ପିତାମାତାମାନେ ସେମାନଙ୍କ ପିଲାମାନଙ୍କ ଖୁସି ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଥାଆନ୍ତି। ସେମାନେ ସେମାନଙ୍କ ପିଲାମାନଙ୍କୁ ନିଃସର୍ତ୍ତ ଏବଂ ନିସ୍ୱାର୍ଥପର ଭାବରେ ଭଲ ପାଇଥାନ୍ତି। ହେଲେ ଆପଣ ଜାଣିଛନ୍ତି କି, ବଲିଉଡରେ ମଧ୍ୟ ଅନେକ ଷ୍ଟାର ଅଛନ୍ତି, ଯେଉଁମାନେ ଏକାକୀ ପିତାମାତା ଏବଂ ସେମାନେ ସେମାନଙ୍କ ପିଲାମାନଙ୍କ ପ୍ରତି ସେମାନଙ୍କର ଦାୟିତ୍ୱକୁ ବହୁତ ଭଲ ଭାବରେ ପାଳନ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ପ୍ରସିଦ୍ଧ ଷ୍ଟାରମାନଙ୍କ ବିଷୟରେ। ଫେମସ୍ ଫିଲ୍ମ ମେକର କରଣ ଜୋହର ସବୁବେଳେ କିଛି ନା କିଛି କାରଣ ପାଇଁ ବେଶ ଚର୍ଚ୍ଚାରେ ଥାଆନ୍ତି। କରଣ କେବଳ ଭଲ ଫିଲ୍ମ ମେକର ଏବଂ ନିର୍ଦ୍ଦେଶକ ନୁହନ୍ତି, ବରଂ ସେ ଜଣେ ଭଲ ପିତା ଭାବରେ ଜଣାଶୁଣା। 2017 ମସିହାରେ କରଣ ତାଙ୍କର ସନ୍ତାନ ଯଶ ଏବଂ ରୁହିଙ୍କୁ ସରୋଗେସି ମାଧ୍ୟମରେ ସ୍ୱାଗତ କରିଥିଲେ। ସେ ପ୍ରତିବର୍ଷ ତାଙ୍କ ଉଭୟ ପିଲାଙ୍କ ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରନ୍ତି। ଏଥିସହ ତାଙ୍କ ପିଲାମାନଙ୍କ ସହିତ ଏକ ସୁନ୍ଦର ସମ୍ପର୍କ ମଧ୍ୟ ସ୍ଥାପନ କରନ୍ତି। ପୂର୍ବତନ ମିସ୍ ୟୁନିଭର୍ସ ସୁସ୍ମିତା ସେନ 24 ବର୍ଷ ବୟସରେ ବିବାହ ନ କରି ତାଙ୍କ ବଡ଼ ଝିଅ ରେନିକୁ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିଥିଲେ। ଏହାପରେ 10 ବର୍ଷ ପରେ ସୁସ୍ମିତା ତାଙ୍କ ସାନ ଝିଅ ଆଲିସାଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିଲେ। ଏହି ଅଭିନେତ୍ରୀ ପ୍ରାୟତଃ ତାଙ୍କ ସୋସିଆଲ ମିଡିଆରେ ତାଙ୍କ ପିଲାମାନଙ୍କ ସହିତ ସୁନ୍ଦର ମୁହୂର୍ତ୍ତଗୁଡ଼ିକ ସେୟାର କରନ୍ତି। ସିଙ୍ଗଲ ପ୍ୟାରେଣ୍ଟ ହେବା ସହଜ ନୁହେଁ, କିନ୍ତୁ ଜଣାଶୁଣା ଅଭିନେତ୍ରୀ ନୀନା ଗୁପ୍ତା ଏକ ଚମତ୍କାର କାମ କରିଛନ୍ତି। ସେ ବିବାହ ନ କରି 1988 ମସିହାରେ ଏକ ଝିଅ ମସବାଙ୍କୁ ଜନ୍ମ ଦେଇଥିଲେ। ଜଣେ ସିଙ୍ଗଲ ପ୍ୟାରେଣ୍ଟ ହୋଇଥିବାରୁ ନୀନା ତାଙ୍କର ସମସ୍ତ ଦାୟିତ୍ୱ ନିର୍ବାହ କରିଥିଲେ। ଏଥିସହ ତାଙ୍କ ଝିଅଙ୍କୁ ଭଲ ଲାଳନ ପାଳନ କରି ବହୁତ ଭଲ ପାଇବା ମଧ୍ୟ ଦେଉଥିଲେ। ତୁଷାର କପୁର 2016 ମସିହାରେ ସରୋଗେସି ମାଧ୍ୟମରେ ତାଙ୍କ ପୁଅ ଲକ୍ଷ୍ୟଙ୍କୁ ଦୁନିଆରେ ସ୍ୱାଗତ କରିଥିଲେ। ତୁଷାର କହିଥିଲେ ଯେ ମୁଁ କୌଣସି ସମୟରେ ବିବାହ କରିପାରିବି, କିନ୍ତୁ ମୁଁ ପରିବାର ଆରମ୍ଭ କରିବାରେ ବିଳମ୍ବ କରିବାକୁ ଚାହୁଁନଥିଲି। ତେଣୁ ସେ ସିଙ୍ଗଲ ପ୍ୟାରେଣ୍ଟ ହେବାକୁ ନିଷ୍ପତ୍ତି ନେଇଥିଲେ। ଆପଣମାନେ ଜାଣିଛନ୍ତି କି, ଏଥିରେ ପୂଜା ବେଦୀଙ୍କର ନାମ ମଧ୍ୟ ସାମିଲ ଅଛି। ଏହି ଅଭିନେତ୍ରୀ ଜଣେ ସିଙ୍ଗଲ ପ୍ୟାରେଣ୍ଟ। ଏଥିସହ ସେ ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ତାଙ୍କ ଝିଅ ଆଲୟା ଓ ଓମାରଙ୍କୁ ଏକା ଲାଳନ ପାଳନ କରୁଛନ୍ତି। ଏକତା କପୁର ତାଙ୍କ ଭାଇ ତୁଷାରଙ୍କ ପରି ମଧ୍ୟ ସରୋଗେସିର ସାହାରା ନେଇଥିଲେ ଏବଂ 2019ରେ ମା ମଧ୍ୟ ହୋଇଥିଲେ। ସିଙ୍ଗଲ ପ୍ୟାରେଣ୍ଟ ହେବା ପରେ ଏକତା ପ୍ରତିଦିନ ତାଙ୍କ ପିଲାମାନଙ୍କ ସହ ତାଙ୍କର ସୁନ୍ଦର ଫଟୋ ଏବଂ ଭିଡ଼ିଓ ସେୟାର କରନ୍ତି। Bureau report, K news Odisha.